ହ୍ୟାଲୋ।
ହ୍ୟାଲୋ।
ବୋଧେ ନୂଆ କରି ଆସିଛ?
ହଁ, ଆଜି ହିଁ ସିଫ୍ଟ କଲି।
ଆଚ୍ଛା, nice to meet you.
Me too.
ଆସୁଛି।
ନୂଆ ଆସିଛ ତମେ? ଏଇଠି ନୂଆ ରହିଲ? ହଉ, ଭଲ ଭଲ। ମୁଁ ନୁହଁ, ମୁଁ ଏଇଠି ବରା ପିଆଜି ଦୋକାନ ଦେଇଛି। ତମର ଯେତେବେଳେ ଇଚ୍ଛା ସେତେବେଳେ ଆସିବ, ମୋ ଦୋକାନରେ ଖାଇବ, ହେଲା। ମୋ ଝିଅ ଦିଲ୍ଲୀରେ ଏକୁଟିଆ ରହୁଛି, ଚାକିରି କରୁଛି। ହେ ବାବୁ, ତମର ନୁହଁ ଯେତେବେଳେ ଅସୁବିଧା ହବ ମତେ କହିବ। ଆଁ, ମତେ କହିବ, ମୁଁ ସବୁ ଠିକ କରିଦେବି, ସବୁ ଠିକ କରିଦେବି, ସବୁ ଠିକ କରିଦେବି। ତୁମର ସବୁ ବୁଝିଦେବି ମୁଁ, ତମ କଥା ସବୁ ବୁଝିଦେବି, ସବୁ ବୁଝିଦେବି ମୁଁ ତମ କଥା, ସବୁ ବୁଝିଦେବି।
Hello.
Hello.
Good afternoon sir.
Good afternoon. ତମ ଘର ଆଡ୍ରେସ୍ ପାଇଲ?
Yes sir.
ଏବେ କେଉଁଠି? ତମ ନୂଆ ଘରେ ପହଞ୍ଚି ସାରିଲଣି?
ୟେସ୍ ସାର୍, ପହଞ୍ଚିଗଲି।
Good. Any problem?
No problem sir, no problem.
କେବେ ଜଏନ୍ କରୁଛ?
ସାର୍, କାଲି ସାର୍ ଜଏନ୍ କରିବି।
କିଛି ପ୍ରୋବ୍ଲେମ୍ ହେଲେ କହିବ।
ଆଜ୍ଞା ସାର୍।
ମୁଁ କାଲି 10ଟାରେ ତମକୁ ଅପେକ୍ଷା କରିଛି।
ଆଜ୍ଞା।
ଠିକ୍ ଅଛି, ରଖୁଛି।
ରଖୁଛି sir. Good afternoon sir.
Good afternoon.
ଏ ବାପା, ଶୁଣ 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 ଶୁଣ।
ହଁ ମାଉସୀ, କହୁନୁ।
ଆରେ ବାପା, ଶୁଣ ଶୁଣ, ତୁ ଆସିଛୁ? ଇ ବାପା, ଏଇଟା ନୁହଁ, ଏଇଟା ମୋ ଦୋକାନ। ଦିନ ରାତି ମୁଁ ବରା ପିଆଜି ବେପାର କରିକି ମୁଁ ଏଇଥିରୁ ଚଳେ। ହେଲେ ମୋ ଝିଅ ଦିଲ୍ଲୀରେ ଚାକିରି କରିଛି। ମତେ ବା ସେ ସବୁବେଳେ ତାଗିଦ କରୁଛି, କହୁଛି, ଏ ମା, ତୁ ଏଇ କାମ ଗୁଡ଼ା କାଇଁ କରୁଛୁ କହିଲୁ? ତୋ ପାଇଁ ପରା ମୁଁ ଅଛି। ହେଲେ କ'ଣ କରିବୁ କହିଲୁ ବାପା, ମତେ ଘରେ ସେମିତି ବସିବାକୁ ଭଲ ଲାଗେନି। ସେଇଥିପାଇଁ ମୁଁ କେତେବେଳେ କେମିତି ଦୋକାନ ଖୋଲିଦିଏ ବା। ଇଏ ବାପା, ତୋର ନୁହଁ, ତୋର ଶୁଣ ଶୁଣ ଶୁଣ, ତୋର ଯେତେବେଳେ ଯାହା ଅସୁବିଧା ହବ ମୁଁ ବୁଝିବି, ହେଲା। ଏ ବାପା, ସବୁ ମତେ କହିବୁ।
ହଉ ହଉ ମାଉସୀ, ମୁଁ କହିବି।
ମୁଁ ବୁଝିବି, ତୋର ସବୁ କଥା ବୁଝିବି ବା। ଏ ବାପା।
ହଁ, କହ ମା। ସବୁ ଠିକ୍ ଅଛି। ନାଇଁ, କିଛି ବି ଅସୁବିଧା ନାହିଁ। ଆରେ ମୁଁ ଯୋଉଠି ବି ମୁଁ ଘର ନେଇଛି, ପାଖରେ ସବୁ ସୁବିଧା ଅଛି। ହଁ। ଆରେ ବାବା, ମୁଁ ଖାଇବି ଆଉ ପାଣି ପିଇବି, ହେଲା ନା ଆଉ କିଛି? Okay mummy, good night, love you.
ଏଠି କ'ଣ?
ଆରେ ବାପା, ତୁ ଆଇଲୁ, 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 ଆଇଲୁ। ବାପା, ତୁ ଜଳଖିଆ ଖାଇବୁ?
ନାଇଁ ମାଉସୀ, ମୁଁ ଖାଇକି ଆସିଛି।
ଖାଇକି ଆସିଛୁ? ମୋ ଝିଅ ବି ଏକୁଟିଆ ରହୁଛି, ରୋଜଗାର କରୁଛି, ଦିଲ୍ଲୀରେ ରହୁଛି। କ'ଣ ଖାଉଛି କ'ଣ ନାହିଁ ମୁଁ ତା କଥା କିଛି ଜାଣିପାରୁନି।
ଆଚ୍ଛା ମାଉସୀ, ସେ କ'ଣ କୁନି ଛୁଆ, ସେ ତା ଦାୟିତ୍ୱ ନେଇପାରିବନି?
ଦାୟିତ୍ୱ? ଦାୟିତ୍ୱ ତ ସିଏ ମୋର ନଉଛି। ମୁଁ କ'ଣ ଖାଉଛି କ'ଣ ପିଉଛି ମୋ କଥା ସେ ସବୁ ବୁଝୁଛି।
ଆଚ୍ଛା ମାଉସୀ, ସେ କ'ଣ ଏଠିକି ଆସୁନି? ମାଉସୀ।
ଆସିବ, ଆଜି ଆସିବ। ଏ ବାପା, ତୁ ମୋର ଗୋଟେ କାମ କରିଦେବୁ, ମୋ ଝିଅକୁ ଆଜି ଯାଇ ଟିକେ ଷ୍ଟେସନରୁ ଆଣିଦେବୁ।
ହଁ ମାଉସୀ, ମୁଁ ନେଇ ଆସିବି, କିନ୍ତୁ ମୁଁ ତାକୁ ଚିହ୍ନିବି କେମିତି?
ଚିହ୍ନିବୁ? ସତ କଥା ତ। ହଁ, ଏ ବାପା, ତୁ ଟିକେ ଠିଆ ହେଇଥା, ମୁଁ ଏଇ ଯାଇ ଆସୁଛି, ହେଲା। ଏ ବାପା, ଇଏ ମୋ ଝିଅ ହେଲା, ଏବେ ତ ଚିହ୍ନି ପାରିବୁ। ଝିଅ ନୁହଁ ମୋର, ଘଣ୍ଟାଏ ବେଳକୁ ଆସିକି ପହଞ୍ଚିବ। ତୁ ଟିକେ ଷ୍ଟେସନରୁ ଆଜି ଆଣିଦେବୁ, ହେଲା, ନେଇକି ଆସିବୁ ଆଉ।
ହଉ, ଠିକ ଅଛି ମାଉସୀ, ମୁଁ ଆସୁଛି।
ହଁ, ଆଣିବୁ, ହେଲା। ହଁ। ହଁ, ନେଇକି ଜଲ୍ଦି ଆସିବୁ, ହେଲା। ମୋ ଝିଅ ଆଜି ଆସିବ, ମୋ ଝିଅ ଆଜି ଆସିବ, ଆସିବ ମୋ ଝିଅ ଆଜି।
ତମେ ପ୍ରିୟା?
ୟେସ୍।
ତମ ମମି ଏଇ ପିକ୍ ଦେଇଥିଲେ ତମକୁ ବସ୍ ଷ୍ଟାଣ୍ଡରୁ ରିସିଭ୍ କରିବା ପାଇଁ।
ଆଚ୍ଛା, ମୋ ମା ବି ନା, ଏଇଟା ମୋର 7 ବର୍ଷ ତଳର ଫଟୋ, ଆଜି ପର୍ଯ୍ୟନ୍ତ ସାଇତି ରଖିଛି।
ବଟ୍ ଏବେ ବି ତମେ ସେମ୍ ହିଁ ଦେଖାଯାଉଛ। ଆଚ୍ଛା ଚାଲ ଲିମିଟ୍, ଚାଲ ଯିବା।
ତମେ ମୋ ମାଙ୍କୁ କେମିତି ଜାଣିଲ?
ଆକ୍ଚୁଆଲି ଏଇ କିଛି ଦିନ ହେଲା ଜାଣିଲି, ବହୁତ ସ୍ନେହୀ ଲୋକଟେ।
ସେ ମୋତେ ବହୁତ ଭଲ ପାଏ। ସେ ମୋ କଥା ସବୁବେଳେ ପଚାରୁଛି ନା?
ହଁ, ବଟ୍ ତମେ କେମିତି ଜାଣିଲ?
ଆଚ୍ଛା, ରୁ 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 ରୁ, ମୁଁ କେମିତି ଜାଣିଲି ସେଇଟା ପରେ ଜାଣିବ। ଏଇ ପାଖରେ ଆମ ଘରଟା। ମୁଁ ଆସୁଛି, ବାଏ।
ଭାଇନା, ଗୋଟେ ସିଗାରେଟ୍ ଦବ?
ବାବୁ, ଏ ଫଟୋ ତମେ କୋଉଠୁ ପାଇଲ?
କାଇଁ, କ'ଣ ହେଇଛି କି?
ଏ ଝିଅ ତ 7 ବର୍ଷ ତଳେ ମରିସାରିଛି।
ଏଇଟା ମୋର 7 ବର୍ଷ ତଳର ଫଟୋ, ଆଜି ପର୍ଯ୍ୟନ୍ତ ସାଇତି ରଖିଛି।
ବଟ୍ ଏବେ ବି ତମେ ସେମ୍ ହିଁ ଦେଖାଯାଉଛ।